ଜୟ ଜଗନ୍ନାଥ। ଗତ ଭିଡ଼ିଓରେ ଆମେମାନେ ଶୁଣିଥିଲେ ଯେ ଦୀର୍ଘ ବର୍ଷ ଧରି ପ୍ରଭୁମାନଙ୍କୁ ଗୁପ୍ତ ଭାବରେ 18 ଗୋଟି ସ୍ଥାନରେ ରଖାଯାଇଥିଲା। ସେଇ 18 ଗୋଟି ସ୍ଥାନ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଶୁଣିବା। ପ୍ରଥମେ ପ୍ରଭୁମାନଙ୍କୁ ରଖାଯାଇଥିଲା ସୁବର୍ଣ୍ଣପୁର ଜିଲ୍ଲାର କୋଟ ସମଲେଇ ଗ୍ରାମରେ। ମାଦଳାପାଞ୍ଜି ଆଧାରରେ ଏହି ଘଟଣା ଘଟିଥିଲା ସପ୍ତମ ଶତାବ୍ଦୀର ଶେଷ ଭାଗକୁ। ତେବେ କେତେକ ଐତିହାସିକଙ୍କ ମତରେ ଏହା ଅଷ୍ଟମ ଶତାବ୍ଦୀର ଶେଷ ଭାଗକୁ ଘଟିଥିଲା। ସେହି ସମୟରେ ରକ୍ତବାହୁ ନାମକ ଜନୈକ ଆରବ୍ୟ ଦେଶର ବାସିନ୍ଦା, ଯିଏକି ଏକ ବିଧର୍ମୀ ଥିଲା, ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ସେହି ସମୟରେ ଓଡ଼ିଶାର ଗଜପତି ଥିଲେ ଶୋଭନ ଦେବ। ଠାକୁରମାନଙ୍କୁ ଗୁପ୍ତ ଭାବରେ, ଠାକୁରମାନଙ୍କର ଅନିଷ୍ଟ ପହଞ୍ଚାଇବାର ରକ୍ତବାହୁର ଉଦ୍ଦେଶ୍ୟ ଥିବାରୁ ଠାକୁରମାନଙ୍କୁ ଗୁପ୍ତ ଭାବରେ ସେ ନେଇଯାଇଥିଲେ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ କୋଟ ସମଲାଇ ଗ୍ରାମକୁ। ସେତେବେଳେ ଏହି ଗ୍ରାମକୁ କୁହାଯାଉଥିଲା ଗୋପାଲି ଗ୍ରାମ। ଗୋପାଲି କେତେକ ଐତିହାସିକଙ୍କ ମତରେ ବୋଧହୁଏ ଏଇଥିପାଇଁ କୁହାଯାଉଥିଲା, କାହିଁକିନା ପ୍ରଭୁମାନଙ୍କୁ ଏକ ପଲ୍ଲୀରେ ଗୁପ୍ତ ଭାବରେ ରଖାଯାଇଥିଲା। ଏହି ଗୋପାଲି ଗ୍ରାମଟି ଥିଲା ତ୍ରିକୁଟ ପର୍ବତରେ। ତ୍ରିକୁଟ ପର୍ବତ ଯାହା ନାମ ହିସାବରେ ଏହା ହେଉଛି ତିନୋଟି ପର୍ବତର ସମାହାର। ଏହା ମଧ୍ୟରୁ ଛଳିଆ ଏକ ପର୍ବତ, ଯେଉଁ ପର୍ବତରେ ମହାପ୍ରଭୁଙ୍କୁ ରଖାଯାଇଥିଲା। ତେବେ ଏହି ତ୍ରିକୁଟ ପର୍ବତରେ ଥିବା ରାଣୀଖୋଲ, ରାଣୀଝର ପାଖରେ ଯେଉଁ ଜଙ୍ଗଲ, ଘଞ୍ଚ ଜଙ୍ଗଲ ରହିଛି, ସେହି ଜାଗାରେ ଗୋପାଲି ନାମରେ ଗ୍ରାମ ଥିଲା ବୋଲି ଜନଶ୍ରୁତି ଏବେ ବି ରହିଆସିଛି। ଯେତେବେଳେ ପ୍ରଭୁମାନଙ୍କୁ ସେଠିକି ନିଆଯାଇଥିଲା, ପ୍ରଥମେ ବାଘାପଲ୍ଲୀ ଗ୍ରାମ ନିକଟସ୍ଥ ଏକ ମୁକ୍ତ ମଣ୍ଡପରେ ପ୍ରଭୁମାନଙ୍କୁ ଦୀର୍ଘ 45 ବର୍ଷ ଧରି ରଖାଯାଇଥିଲା। ପ୍ରଭୁ ଯେହେତୁ ଗଲେ, ତାଙ୍କ ସହିତ ଦଇତା ଏବଂ ପତିମାନେ ମଧ୍ୟ ଯାଇଥିଲେ ଏବଂ ସେଇମାନେ ପ୍ରଭୁଙ୍କର ନୀତିକାନ୍ତି ସେଇ ଜାଗାରେ ସମ୍ପନ୍ନ କରୁଥିଲେ। ତାପରେ ପ୍ରଭୁମାନେ ଆକ୍ରମଣ ନ କମିବାରୁ ପ୍ରଭୁମାନଙ୍କୁ ପାତାଳି କରିଦିଆଯାଇଥିଲା। ଏଇ ଯେଉଁ ତ୍ରିକୁଟ ପର୍ବତ କଥା ମୁଁ କହିଲି, ଯେଉଁ ପର୍ବତରେ ପ୍ରଭୁଙ୍କୁ ପାତାଳି କରାଯାଇଥିଲା ଦୀର୍ଘ 99 ବର୍ଷ ଧରି, ସେହି ପର୍ବତର ନାମ ହେଉଛି ଛଳିଆ ପର୍ବତ। ଏହି ଛଳିଆ ପର୍ବତର ଏକ ଗୁମ୍ଫାରେ ପ୍ରଭୁଙ୍କୁ ପାତାଳି କରି ସେଇ ଗୁମ୍ଫାର ଦ୍ୱାର ଦେଶରେ ଲଗାଯାଇଥିଲା ଏକ ବଟବୃକ୍ଷ। ତାପରେ ଏଇ ଯେଉଁ ଛଳିଆ ପର୍ବତ ରହିଛି, ଏଇ ଛଳିଆ ପର୍ବତରେ ବର୍ତ୍ତମାନ ଜଣାଯାଏ ଯେ 27 ଗୋଟି ଗୁମ୍ଫା ରହିଛି ଏବଂ ଏହା ମଧ୍ୟରୁ କେବଳ 5ଟି ଗୁମ୍ଫା ଆବିଷ୍କୃତ ହୋଇଛି। 5ଟି ଗୁମ୍ଫା ମଧ୍ୟରୁ 3ଟି ଗୁମ୍ଫାକୁ ଏପର୍ଯ୍ୟନ୍ତ ଯାତାୟାତ ସମ୍ଭବ ହୋଇଛି ଏବଂ ପ୍ରଭୁ ଯେଉଁ ଗୁମ୍ଫାରେ ରହିଥିଲେ, ପାତାଳି ହୋଇଥିଲେ, ସେଇ ଗୁମ୍ଫାର ନାମ ହେଉଛି ଶ୍ରୀ ଜଗନ୍ନାଥ ଗୁମ୍ଫା ଏବଂ ଅନ୍ୟ ଯେଉଁ 2ଟି ଗୁମ୍ଫା ରହିଲା ତାର ନାମ ହେଉଛି ଧ୍ୱନି ଗୁମ୍ଫା ଏବଂ ମାଧବ ଗୁମ୍ଫା। ଲୋକମାନେ କୁହନ୍ତି ଯେ ଏଇ ଧ୍ୱନି ଗୁମ୍ଫାରୁ ଏବେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଶବ୍ଦ, ବିଭିନ୍ନ ପ୍ରକାର ଧ୍ୱନି, ଶଙ୍ଖ ଧ୍ୱନି, ମୃଦଙ୍ଗ ଧ୍ୱନି, ତୁରୀ, ବଂଶୀର ଧ୍ୱନି ବିଭିନ୍ନ ସମୟରେ ଆସିଥାଏ। ତେବେ 1982 ମସିହାରେ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ଯାଇଥିଲେ ଏହି ଛଳିଆ ପର୍ବତକୁ। ଛଳିଆ ପର୍ବତର ଏକ ଦାରୁକୋଣ ବୋଲି ଏକ ସ୍ଥାନ ରହିଛି। ସେହି ଜାଗାରେ ସେ ଯେତେବେଳେ ଠିଆ ହେଲେ, ତାଙ୍କ ଶରୀର ଭିତରେ ଏକ ଦିବ୍ୟ ଅନୁଭୂତି, ଏକ ଦିବ୍ୟ ଶିହରଣ ସିଏ ଅନୁଭବ କରିଥିଲେ ବୋଲି ଡକ୍ଟର ଭାସ୍କର ମିଶ୍ର ତାଙ୍କ ରଚିତ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତେବେ ଠାକୁରମାନେ 45 ଯୁକ୍ତ 99 ଏହିପରି 144 ବର୍ଷ ଧରି ଏହି ଜାଗାରେ ରହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଥିଲେ ଓଡ଼ିଶାକୁ, ସେହି ସମୟରେ ରାଜା ଯଯାତି କେଶରୀ ଥିଲେ ଓଡ଼ିଶାର ରାଜା ଏବଂ ଆକ୍ରମଣ ପ୍ରାୟତଃ ସମାପ୍ତ ହୋଇସାରିଥାଏ ଏବଂ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ରାଜା ଯଯାତି କେଶରୀ ମହାପ୍ରଭୁମାନଙ୍କୁ ଠାବ କରିଥିଲେ ଏହି ଜାଗାରେ। ସେତେବେଳେ ଦଇତାମାନେ ବିରିବନ୍ଧ ଗ୍ରାମରେ ଏବଂ ପତିମାନେ ରତନପୁର ସୀମାନ୍ତ ଗ୍ରାମରେ ରହୁଥିଲେ। ସେମାନଙ୍କଠାରୁ ଉଚିତ ପରାମର୍ଶ ଆଣି ଯେତେବେଳେ ମହାପ୍ରଭୁଙ୍କୁ ପାତାଳିରୁ ବାହାର କରିଥିଲେ, ମହାପ୍ରଭୁଙ୍କର ରହିଯାଇଥିବା, କାହିଁକିନା କାଠ ବିଗ୍ରହ ଯେହେତୁ ନଷ୍ଟ ହୋଇଯାଇଥିଲା ଏବଂ ରହିଯାଇଥିବା ଦେହାବଶେଷକୁ ଏକ ଲୁଗାରେ ଗୁଡ଼େଇ ଆଣି ମହାପ୍ରଭୁଙ୍କର ପୁନର୍ବାର ନୂତନ ବିଗ୍ରହ ନିର୍ମାଣ କରି ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଏକ 38 ହାତର ମନ୍ଦିର ନିର୍ମାଣ କରି ପ୍ରଭୁଙ୍କୁ ପ୍ରତିଷ୍ଠା କରାଇଥିଲେ। ତେଣୁ ସେଥିପାଇଁ ରାଜା ଯଯାତି କେଶରୀଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ଏହା ଥିଲା ମହାପ୍ରଭୁଙ୍କର ଗୁପ୍ତ ଭାବରେ ରହିଥିବା ଗୋଟିଏ କ୍ଷେତ୍ରର କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।